ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ତିର୍ତ୍ତୋଲ ଥାନା ଅନ୍ତର୍ଗତ କୋଲର ପଞ୍ଚାୟତର ଓଳଗନ୍ଦା ଗ୍ରାମର ପ୍ରଶାନ୍ତ ମଲ୍ଲିକ ନାମକ ଜଣେ ବ୍ୟକ୍ତି ନିଜକୁ ଆଖଣ୍ଡଳମଣି ଇଲେକ୍ଟ୍ରିକ୍ କମ୍ପାନୀର ଇଲେକ୍ଟ୍ରିକ୍ କର୍ମଚାରୀ ପରିଚୟ ଦେବା ସହିତ ଇଲେକ୍ଟ୍ରିକ୍ ମିଟର ବସାଇବା ନାଁରେ ତିର୍ତ୍ତୋଲ ଥାନା ଅନ୍ତର୍ଗତ ପୋତାନଈ ପଞ୍ଚାୟତରେ ଜଣେ ବ୍ୟକ୍ତିଙ୍କ ଘରେ ପଶି ଘରେ କେହି ନଥିବାର ସୁଯୋଗ ନେଇ ଘରେ ଏକୁଟିଆ ଥିବା ମହିଳାଙ୍କୁ ବଳାତ୍କାର ଉଦ୍ୟମ କରିଥିଲେ। ଉକ୍ତ ମହିଳା ଚିତ୍କାର ଶୁଣି ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଉକ୍ତ ବଳାତ୍କାର ଉଦ୍ୟମ କରୁଥିବା ବ୍ୟକ୍ତି ଗ୍ରାମବାସୀଙ୍କ ଦ୍ୱାରା ଅଟକ ପରେ ତିର୍ତ୍ତୋଲ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ପରେ ଗ୍ରାମବାସୀ ଉକ୍ତ ବ୍ୟକ୍ତିକୁ ପୋଲିସ ଜିମା ଦେଲେ। ଘଟଣାସ୍ଥଳରୁ ତିର୍ତ୍ତୋଲ ଥାନାକୁ ପୋଲିସ ଆଣିବା ପରେ ବର୍ତ୍ତମାନ ପୋଲିସର ଦୋମୁହାଁ ନୀତି ଘରେ ପଶି ବଳାତ୍କାର ଉଦ୍ୟମ କରିଥିବା ବ୍ୟକ୍ତିକୁ ବଞ୍ଚାଇବାକୁ ଚେଷ୍ଟା କରି ଅଭିଯୋଗକାରୀ ମହିଳା ଓ ତାଙ୍କ ସ୍ୱାମୀଙ୍କୁ ଥାନାରେ ଅଟକ ରଖି ନାଲି ଆଖି ଦେଖାଇ ଭୟଭୀତ କରୁଥିବା ନେଇ ଅଭିଯୋଗକାରିଣୀଙ୍କ ସ୍ୱାମୀ ସୂଚନା ପ୍ରଦାନ କରିଛନ୍ତି।
ମୁଁ ଆଜ୍ଞା ପ୍ରସନ୍ନ କୁମାର ସ୍ୱାଇଁ, ଘର ପୋତାନଈ କୋଠିଆ ସାହି, ଜିଲ୍ଲା ଜଗତସିଂହପୁର, ଥାନା ତିର୍ତ୍ତୋଲ, ବ୍ଲକ କୁଜଙ୍ଗ।
କ'ଣ ହେଇଛି?
ଆଜ୍ଞା, ମୋ ମିସେସ୍କୁ, ମୋ ସ୍ତ୍ରୀକି ସେ ଇଲେକ୍ଟ୍ରି ମ୍ୟାନ୍ ଯାଇକିରି ମିଟର ନାଁରେ କହିକିରି ସେ କହିଛି, ତା ଜେଇ ଆସିଥିଲେ, ମିଟର ଦେଖିକି ଯାଇଥିଲେ, ମିଟର ଫେର କ'ଣ ଦେଖିବ? ନା ନାଇଁ, ମୁଁ ଟିକେ ଦେଖିବି। ଯାଇକିରି ସେ ମିଟର ଦେଖିବା ନାଁରେ ତା ଛାତିକି ଧରି ତାକୁ ଦଳାଚକଟା କରି ତାକୁ ତଳେ ପକେଇ ତାକୁ ମାରିଦେବାକୁ ଧମକ ଦେଇ ପଇସା ଦେବି ତ କାହାକୁ କିଛି କହିବୁ।
ଆପଣ ସେ ସମୟରେ ଘରେ ଥିଲେ?
ମୁଁ ଆଜ୍ଞା ଝାଡ଼ା ଯାଇଥିଲି। ମୁଁ ସେଠୁ ଆସିଲା ବେଳକୁ ଗାଁ ଲୋକ ସବୁ, ସାନ ଭାଇ ତାକୁ ଜବତ କରି ରଖିଛନ୍ତି। ଦେଖିଲା ବେଳକୁ ମୁଁ 100କୁ ଫୋନ୍ କଲି। ମୁଁ ଆଜ୍ଞା ଭିନ୍ନକ୍ଷମ ଲୋକ। ମୁଁ ସେଠୁ ତ ଥାନାବାଲା ତାକୁ ରିକଭରି କଲେ। ମୁଁ ଥାନାକୁ ଏଫଆଇଆର୍ ଦେବାକୁ ଆଇଲାକୁ ମୋ ଥାନାବାଲା ଅଟକେଇ ଦେଲେ। କହିଲେ, ଥାନା ଦେଇପାରିବେ କ'ଣ, ତାକୁ ମାରିଛୁ କାଳେ? ମୁଁ ଆଜ୍ଞା, ମୁଁ ଭିନ୍ନକ୍ଷମ, ମୁଁ କ'ଣ ମାରିବି? ମୋତେ ଏଫଆଇଆର୍ ଦେଇପାରିବୁନି। ଏଇଟା ଆଜ୍ଞା ଗୁଣ୍ଡାରାଜ ଚାଲିଛି। ଆମେ ଆଜ୍ଞା ଗରିବ ଲୋକ, ନ୍ୟାୟ ପାଇବୁନି ଆମେ। ମୁଁ ଆଜ୍ଞା ଏସ୍ପିଙ୍କ ପାଖକୁ ଯିବି।
ଆଗରୁ କ'ଣ ସେ ଲାଇନମ୍ୟାନ୍ ଚିହ୍ନିଥିଲେ ଆପଣ?
ନାଇଁ, ସେ ଲାଇନ୍ ମ୍ୟାନ୍ ଆମେ ଜାଣିଛୁ, ଆମେ ତାଙ୍କ ସାଙ୍ଗେ କ'ଣ ସମ୍ପର୍କ ଆଜ୍ଞା? ରିଡ଼ିଂ ମ୍ୟାନ୍ ସେ ଆଉଛନ୍ତି, ରିଡ଼ିଂ ନେଉଛନ୍ତି। ଜେଇ ଯାଉଛନ୍ତି, ତାଙ୍କର ଯାହା ଦରକାର ପଡ଼ିଲା ସେ ଘରକୁ ଯାଉଛନ୍ତି, ଆସୁଛନ୍ତି। 8 ଦିନ ତଳେ ଯାଇଥିଲେ, ଆମେ ତ ଜେଇଙ୍କ ବିରୁଦ୍ଧରେ କିଛି କମ୍ପ୍ଲେନ୍ ଦେଇନୁ। ଜେଇ ଷ୍ଟାଫ୍ ଗଲେ, ଦେଖିଲେ, ତାଙ୍କ ମିଟର ଫଟୋ ଉଠେଇଲେ, ଆଣିକି ଆସିଲେ। ଆମର କ'ଣ ଅଛି?
ଆଜି ଘଟଣା କେତେବେଳେ ଘଟିଥିଲା?
12:30 ଆଜ୍ଞା ହେବ। ମୁଁ ତ ଠିକ୍ ସମୟଟା କହିପାରୁନି, 12:30 ପାଖାପାଖି ହେବ।
କ'ଣ ଘଟଣା ବିଷୟରେ କହିବେ, ଭଲ ଭାବରେ କହିଲେ ଟିକେ।
ଆଜ୍ଞା, ମୋ ମିସେସ୍କୁ ପୁରା ଦଳା ଚକଡ଼ା କରି ତାକୁ ସେ ଆଗେ କହିଛି ରିଡ଼ିଂ ନେବି, ଏଇ ସରି ମିଟର ଦେଖିବି। କିନ୍ତୁ ମିଟର ତ ଜେଇ ଯାଇଥିଲେ, 8 ଦିନ ତଳେ ଦେଖି ଯାଇଛନ୍ତି, ତାପରେ କ'ଣ ଦେଖିବେ? ମିଟର ତ ଚେଞ୍ଜ ହେବ ଆମର। ନା ନାଇଁ, ମୁଁ ଟିକେ ଦେଖିବି। ସେ ଦେଖିବାକୁ ଯାଇଛି, ଯେତେବେଳେ ମିଟର ଦେଖିବାକୁ ଗଲା, ଆମ ଆଜ୍ଞା ମିଟର ଘର ଭିତରେ, ଆମର ଛୋଟିଆ ଆମର ଚାଳ ଘର, ଆମ କୋଠା ଘର କରିନୁ। ସେ ଏମିତି ମିଟରଟା ଓହଳା, ଆଗ ପୂର୍ବ ମିଟର, ପୁରୁଣା କାଳିଆ ମିଟର। ମୋ ସ୍ତ୍ରୀକି ଧରି ପକେଇଛି। ଧରି ପକେଇଲା, ସେ ଟାଣି ଓଟାରି ଯାଇଛି, ତା ଛାତିକି ଚିପି ଦେଇଛି। ଯେତେବେଳେ ଗୋଟେ ଧକ୍କା ପକେଇ ଦେଇଛି, ପଡ଼ିଯାଇଛି ତଳେ। ପଡ଼ିଗଲା ପରେ ତାକୁ ହଁ ତ ଖରାପ ବ୍ୟବହାର।
ଆସିଲେ କ'ଣ ହେଲା?
ଥାନାରେ ମୋତେ ବ୍ୟବହାର ଖରାପ କଲେ। ମୁଁ କହିଲି, ଭିନ୍ନକ୍ଷମ ଲୋକ ନା, ସେଇଠି ବସ, ତଳେ ବସ, ଏଠି କ'ଣ ଠିଆ ହେଇଛୁ? ତୁ ଏଫଆଇଆର୍ ଦେଇପାରିବୁନି, ତୁ ତାକୁ ମାରିଛୁ, କ'ଣ କହୁଛୁ? ଆଜ୍ଞା।
ଏବେ ଆପଣ କ'ଣ କହୁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। ଯଦି ଗରିବ ପାଇଁ ନ୍ୟାୟ ନାହିଁ ତ ଥାନା କାହିଁ ଖୋଲା ହେଇଛି? ଥାନା ଖୋଲିବାର କାରଣ କ'ଣ? ମୁଁ ସେ ଏସ୍ପି ଅଫିସରେ ପହଞ୍ଚିବି ସେଠି। ମୁଁ କହିବି, ଆଜ୍ଞା, ଆମେ ଗରିବ ଲୋକ, ଆମେ ନ୍ୟାୟ ପାଇପାରିବୁନୁ। ଆମକୁ ଆମ ସ୍ତ୍ରୀକି ଯିଏ ଚାହିଁବ ଧର୍ଷଣ କରିବ, ଆମେ ଆତ୍ମହତ୍ୟା ଆଜ୍ଞା କରିଦେବୁ। ଯଦି ପ୍ରଶାସନ ନ ବୁଝେ, ମୁଁ ଆତ୍ମହତ୍ୟା କରିଦେବି। ମୁଁ ଯାହା କରିବା ତ ଆମେ କରିଦେବି, ଲେଖିକିରି କରିବି। ମୁଁ କହିବି, ପ୍ରଶାସନ କିଛି କାମକୁ ନୁହଁ, ଥାନା ଖାଲି ନାଁକୁ ମାତ୍ର ଥାନା। ଗରିବ ଲୋକ ନ୍ୟାୟ ପାଇବନି, ଯାହା ପଇସା ଅଛି ସେ ନ୍ୟାୟ ପାଇବ।
ମୁଁ ଅଲିଭା ସ୍ୱାଇଁ, ଗ୍ରାମ ପୋତନା କୋଠିଆ ସାହି, ଜିଲ୍ଲା ଜଗତସିଂହପୁର, ଥାନା ତିର୍ତ୍ତୋଲ। ମୋ ସ୍ୱାମୀ ନଥିଲା ବେଳେ ଲାଇନ୍ କର୍ମଚାରୀ ଆମ ଘରେ ମିଟର ଦେଖିବା ନାଁ କହିକିରି ମୋତେ ଟଣା ଘୋଷରା କଲେ। ମୋ ଛାତିକି ଚିପି ଧରିଲେ, ତଳେ ପକାଇଦେଲେ। ପାଟି କରିବାରୁ ମୋ ସାନ ଦିଅର ସେପଟେ ଘରେ ଥିଲେ, ଆସିକି ତାକୁ ଧରିକି ଗାଁ ଲୋକମାନେ ଧରିକିରି ତାକୁ ବାନ୍ଧି ଦେଇଥିଲେ। ତା ପୂର୍ବରୁ ମୋତେ କହିଲା, ପଇସାର ଲୋଭ ଦେଖେଇଲା, କହିଲା ଆଉ ଯଦି କହିବୁ ଥାନାରେ ଏଫଆଇଆର୍ ଦେବୁ ମୋ ନାଁରେ, ତୋ ସ୍ୱାମୀକି, ତୋତେ, ତୋ ପରିବାରକୁ ସମସ୍ତଙ୍କୁ ମାରିଦେବି।
ତମେ କୁଆଡ଼େ ଆସିଥିଲ ଆଡ଼କୁ?
ଆମେ ଥାନାକୁ ଆସିଥିଲୁ। ଥାନାରେ ସିଏ ଆଗ ଆସି, ଆମେ ଥାନାବାଲାଙ୍କୁ ଡାକି ମୋ ସ୍ୱାମୀ ତାଙ୍କୁ ଦେଲେ, ହେଲେ ସିଏ ଆଗ ଆସି ପହଞ୍ଚିଗଲେ। ଆମକୁ ଯେମିତି ଆଇଲୁ ଏଫଆଇଆର୍ ଲେଖିବାକୁ, କହିଲେ ତମେ ବସ, ଏଫଆଇଆର୍ ଫେଫଆଇଆର୍ କିଛି ଲେଖିବା ଦରକାର ନାହିଁ।
କିଏ ବସେଇଲେ?
ଥାନା କର୍ମଚାରୀ।
କ'ଣ ଚାହୁଁଛ?
ଆମେ ନ୍ୟାୟ ଚାହୁଁଛୁ ସାର୍।
ସେ ପିଲାକୁ ଆପଣ ଆଗରୁ ଆପଣ ଜାଣିଥିଲେ?
ନାଇଁ, ଲାଇନ୍ ଇଏ ଆସନ୍ତି ଗାଁକୁ, ଦେଖିଛୁ, କିନ୍ତୁ ତାଙ୍କୁ ଆମେ ଚିହ୍ନି।
ଜଗତସିଂହପୁର ଜିଲ୍ଲାରୁ ପ୍ରସାଦ ସାହୁଙ୍କ ରିପୋର୍ଟ।